ଶଙ୍କରପୁର ପ୍ରାଥମିକ କୃଷି ସମବାୟ ସମିତିଠାରେ ଧାନମଣ୍ଡି ଉଦ୍ଘାଟନ। ଢେଙ୍କାନାଳ ସଦର ବ୍ଲକ ଶଙ୍କରପୁର ପ୍ରାଥମିକ କୃଷି ସମବାୟ ସମିତିଠାରେ ଧାନମଣ୍ଡି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଶ୍ରୀମତୀ ମୀନା ରାଉତ, ସମିତିର ସଭାପତି, ଯୋଗଦେଇ ଏହି ଧାନମଣ୍ଡିକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶଙ୍କରପୁର ବିଜେପି ମଣ୍ଡଳ ସଭାପତି ସୁଶୀଲ କୁମାର ରାଉତ, ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର କୁମାର ବେହେରା, ସମିତି ସଭ୍ୟ ନୀଳମଣି ରାଉତ, ସମିତିର ସମ୍ପାଦକ ବ୍ରହ୍ମାନନ୍ଦ ସାହୁ, ବୋର୍ଡ ଡାଇରେକ୍ଟର, ମିଲର, ଚାଷୀ ଏବଂ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ମଙ୍ଗଳବାରଠାରୁ ଧାନ କିଣା ଆରମ୍ଭ ହୋଇଥିଲା ବେଳେ ଆଜି ପ୍ରଥମ ଦିନରେ 5 ଜଣ ଚାଷୀଙ୍କଠାରୁ 237 କ୍ୱିଣ୍ଟାଲ ଧାନ କିଣା ହେବା ପାଇଁ ସ୍ଥିର କରାଯାଇଥିଲା। ଏହି ଧାନ କିଣା ଆରମ୍ଭ ହେବା ସହ ଚାଷୀମାନେ ହେଲେ ସୁବ୍ରତ କୁମାର ସାହୁ, ସଦାନନ୍ଦ ସାହୁ, କାର୍ତ୍ତିକେଶ୍ୱର ସାହୁ ମଧ୍ୟ ସେଠାରେ ପହଞ୍ଚି ଧାନ ଦେଇଥିଲେ। ଢେଙ୍କାନାଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଶଙ୍କରପୁର ବିଜେପି ମଣ୍ଡଳ ସଭାପତି ସୁଶୀଲ କୁମାର ରାଉତ। ଆଜି ଏକ ଭଲ ଦିନ। ଆମ ଶଙ୍କରପୁର ସେବା ସମବାୟ ସମିତି ତରଫରୁ ଆଜି ଧାନ ମଣ୍ଡି ଓପନିଂ ହେଲା। ଆଜି ଆମର ଏଇ ମଣ୍ଡିରୁ 292 42 କୁଇଣ୍ଟାଲ ଧାନ ଆମର ମିଲର ଆଜି ନେବେ। ତେଣୁ ଆମ ସମସ୍ତେ ସୁରୁଖୁରୁରେ କେମିତି ପରିଚାଳିତ କରିବା ପାଇଁ ଆମର ମିଲର ଭାଇଙ୍କ ଉପସ୍ଥିତିରେ ଆମର ଶୁଭ ଉଦ୍ଘାଟନ ହେଲା।
ମୁଁ ରମେଶଚନ୍ଦ୍ର ରାଉତ, ଆଉ ପରଚେଜ କମିଟିର ମେମ୍ବର। ଆମ ଢେଙ୍କାନାଳ ଜିଲ୍ଲାରେ ଆଗରୁ ଧାନ ମଣ୍ଡି ଅନ୍ୟ ଜାଗାରେ ଉଦ୍ଘାଟନ ହେଲେ ମଧ୍ୟ ଆଜି ଆମ ଶଙ୍କରପୁର ପଞ୍ଚାୟତର ସେବା ସମବାୟ ସମିତିର ଆଜି ପ୍ରଥମ ଧାନ ଉଦ୍ଘାଟନ କରାଗଲା ଏବଂ ଏଥିରେ ଆଜି 6 ଜଣ ଚାଷୀ ଆଣିଛନ୍ତି। ତାପରେ ଆମର ଯେଉଁ ବାରି ଅନୁସାରେ ଆଉ ଅନ୍ୟ ଚାଷୀମାନେ ଧାନ ଆଣିଦେବେ। ଆଉ ଧାନ ଆମର ସମସ୍ତେ ଶୁଖିଲା ଧାନ ଆଣିଛନ୍ତି, ଭଲ ଧାନ ଆଣିଛନ୍ତି। ସମସ୍ତେ ସୁରୁଖୁରୁରେ ଧାନ ଦେବେ ଏବଂ ମିଲରଙ୍କୁ ଅନୁରୋଧ କରାଯାଇଛି ଯେ ସିଏ ସୁରୁଖୁରୁରେ ସମସ୍ତେ ଧାନ ନେବ ନା କାହାର କିଛି କାଟଛାଟ କରିବେ ନାହିଁ।
ସାହୁ, ମୁଁ ଶଙ୍କରପୁର ଚାଷୀ। ଆଉ ଆଜି ପ୍ରଥମ ଧାନ ମଣ୍ଡିରେ ମୁଁ ଉଦ୍ଘାଟନ ହେଇଛି ଭଲ ସୁରୁଖୁରୁରେ। ଆମେ ଆଜି ମୁଁ ପ୍ରଥମ କଣ୍ଟା କରୁଛି ଆଉ ଏମିତି ଭଲ ହେଇଯାଉଛି। ଧାନ ମଣ୍ଡି ଆଜି ସୁରୁଖୁରୁରେ ହେଇଛି। ମୁଁ ଆଜି 30 କୁଇଣ୍ଟାଲ ଧାନ ମୋ ମଣ୍ଡିରେ ମୁଁ ଆଣିକି ଆଜି ଦେଇଛି। ଯାହା ହଉ, ସରକାରକୁ ମୁଁ ଧନ୍ୟବାଦ ଦେଉଛି।
ସେବା ସମବାୟ ସମିତି, ସମ୍ମାନୀୟ ମୋର ଉପଦେଷ୍ଟା କମିଟି, ସମ୍ମାନୀୟ ମଣ୍ଡଳ ସଭାପତି, ସମ୍ମାନୀୟ ସରପଞ୍ଚ, ଆଜି ଆମ ଗହଣରେ ବି ଜଣେ ଆମର ମାନନୀୟା ଯିଏ ଆମ ବୋର୍ଡ଼ର କର୍ମକର୍ତ୍ତା କହିଲେ ହେବନି, ସଭାପତି, ଯିଏକି ଆମ ଲକ୍ଷ୍ମୀ ମା, ତାଙ୍କ ତତ୍ତ୍ୱାବଧାନରେ ସରକାରଙ୍କର ନୀତି ନିର୍ଦ୍ଦେଶ କ୍ରମେ ଆଜି ବିଳମ୍ବ ହେଲେ ବି ଠିକ୍ ନୀତି ନିର୍ଦ୍ଧାରଣ ପୂର୍ବକ ଧାନ ସୁଚାରୁ ରୂପେ ଦେବା ନେବା ହେବ। ଏଥିରେ ଆମେ ବହୁତ ଖୁସି, ଆନନ୍ଦଦାୟକ।
ମୋ ନାଁ ହେଲା ରବୀନ୍ଦ୍ର କୁମାର ବେହେରା, ଶଙ୍କରପୁର ପଞ୍ଚାୟତର ସରପଞ୍ଚ। ଯାହା ହଉ, ମୁଁ ସରକାରଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ବିଳମ୍ବ ହେଲେ ବି ଆମ ଧାନଟି ଆଜି ସୁରୁଖୁରୁରେ ଯିବ ଏବଂ ଆମର ସଭାପତି ଯିଏ ଅଛନ୍ତି ଏବେ ଚାର ମୋ ଖୁଡ଼ି ଯିଏ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ଆମର ମଣ୍ଡଳ ସଭା ସୁଶୀଲ ବାବୁ, ଆମ ସମାଜ ସେବା, ଆମ ଚାଷୀ ସୁବ୍ରତ ଭାଇ, ମୁଁ ସମସ୍ତେ ଧନ୍ୟବାଦ ଦେବି। ଏବଂ ମିଲରମାନଙ୍କୁ ମୁଁ ଅନୁରୋଧ କରିବି, ଆମର ଯେଉଁ ଚାଷୀମାନଙ୍କ କାହାର ଧାନ ନ ରହୁ, ସମସ୍ତରେ ଉଠୁ, କାଟ ଛାଣ୍ଟା ଟିକେ କମ୍ କରି ସେ ସୁରୁଖୁରୁରେ ଧାନଟା ଯାଉ। ଏ ଜଗନ୍ନାଥ ନିକଟରେ ପ୍ରାର୍ଥନା ହେବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।